ପୋଲିସର ବଡ଼ ସଫଳତା। ନକଲି ସୁନା ଦେଖାଇ ଲକ୍ଷାଧିକ ଟଙ୍କା ହଡ଼ପ କରୁଥିବା 5 ଜଣିଆ ଗ୍ୟାଙ୍ଗଷ୍ଟାରଙ୍କୁ ଗିରଫ କଲା ଜଳେଶ୍ୱର ପୋଲିସ। ସେମାନଙ୍କ ନିକଟରୁ 75,000 ଟଙ୍କା, ନକଲି ସୁନା ଦୀପ, ଡ୍ରିଲ୍ ମେସିନ୍, ଚାରୋଟି ମୋବାଇଲ, ତିନୋଟି ବାଇକ୍ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ପଥରପଡ଼ା ଅଞ୍ଚଳର ଇକବାଲ ଖାଁ ଜଣେ ଫେରିବାଲା ଭାବରେ କମର୍ଦା ଅଞ୍ଚଳରେ ଫେରି କରି ପରିବାର ପ୍ରତିପୋଷଣ କରୁଥିଲା ବେଳେ କମର୍ଦା ଅଞ୍ଚଳରେ ନକଲି ସୁନା ବେପାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ସେ 3,50,000 ଟଙ୍କା ଦେଇ ସୁନାଦୀପ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହା ସୁନା ପରିବର୍ତ୍ତେ ପିତ୍ତଳ ଜାଣିବା ପରେ ସକ୍ରିୟ ଥିବା ଗ୍ୟାଙ୍ଗକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଅନ୍ୟପକ୍ଷରେ ବନ୍ଧୁଙ୍କ ସହାୟତା ନେଇ ଉକ୍ତ ଦୀପକୁ 21 ଲକ୍ଷ ଟଙ୍କାରେ ପରବର୍ତ୍ତୀ ସମୟରେ ଏହା ସୁନା ପରିବର୍ତ୍ତେ ପିତ୍ତଳ ଜାଣିବା ପରେ ସକ୍ରିୟ ଥିବା ଗ୍ୟାଙ୍ଗଷ୍ଟାରକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଅନ୍ୟ ଜଣେ ବନ୍ଧୁଙ୍କ ସହାୟତା ନେଇ ଉକ୍ତ ଦୀପକୁ 21 ଲକ୍ଷ ଟଙ୍କାରେ ନେବା ପାଇଁ ଡିଲ୍ ହୋଇଥିଲା। ପରେ ବେପାରୀମାନେ ରାଜଘାଟ ଅଞ୍ଚଳକୁ ଡାକି ନିଜ ଡିଲ୍କୁ ପ୍ରସ୍ତୁତ କରୁଥିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପୁଲିସଙ୍କ ସହାୟତାରେ 15 ଜଣିଆ ଟିମ୍ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରି ସଫଳତା ଅର୍ଜନ କରିଛନ୍ତି। ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲାରେ ନକଲି ସୁନା ବେପାରୀ ସକ୍ରିୟ ଥିବାବେଳେ ଜିଲ୍ଲା ପୁଲିସ ବେପାରୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଏନେଇ ଜଳେଶ୍ୱର ଥାନା ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇ ରାଜଘାଟ ନିକଟରୁ 5 ଜଣ ନକଲି ସୁନା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।